ପୁଣି ଅନ୍ତରାଜ୍ୟ ଚୋରା ବନ୍ଧୁକ ର୍ୟାକେଟ୍ ସକ୍ରିୟ। ଖୋର୍ଦ୍ଧା ରଣପୁର ସୀମାରେ ଡିଲ୍ ବେଳେ ମାରି ବସିଲା ଏସ୍ଟିଏଫ୍। ଚୋରା ବନ୍ଧୁକ ସହ ଦୁଇ ବ୍ୟବସାୟୀ ଗିରଫ। ରାଜ୍ୟରେ 5000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 66 ଆକ୍ରାନ୍ତଙ୍କ ମୃତ୍ୟୁ, 2215 ନୂଆ ପଜିଟିଭ୍ ଚିହ୍ନଟ। ମୁମ୍ବାଇରେ ଅଘଟଣ। ଲଗାତାର ବର୍ଷାରେ କାନ୍ଥ ଭୁଶୁଡ଼ି 11 ମୃତ୍ୟୁ, ଆହୁରି ଅନେକ ଫସି ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ଡରେଇ ଦେଲା କରୋନା। କରୋନା ଭୟରେ ମାଓ କ୍ୟାମ୍ପ ଛାଡ଼ିଲେ ଦୁଇ ମାଓବାଦୀ। ଉଭୟଙ୍କ ନାଁରେ ଥିଲା ପୁରସ୍କାର ରାଶି। ରତ୍ନବେଦୀକୁ ବାହୁଡ଼ିବେ ଶ୍ରୀଜୀଉ। ମହାପ୍ରଭୁଙ୍କ ପାଇଁ ପୋଡ଼ପିଠା ପ୍ରସ୍ତୁତ। ସୋମବାର ରାତି 8ଟାରୁ ବୁଧବାର ରାତି 8ଟା ପର୍ଯ୍ୟନ୍ତ ସହରରେ ଲାଗିବ କର୍ଫ୍ୟୁ। 5 ଦିନ ପରେ ଯନ୍ତାରେ ପଡ଼ିଲା ଭାଲୁ। ନୂଆପଡ଼ା ଜିଲ୍ଲାପାଳଙ୍କ ସରକାରୀ ବାସଭବନରୁ ଭାଲୁକୁ ଉଦ୍ଧାର କଲେ ବନ ବିଭାଗ। ସୁନାବେଡ଼ା ଅଭୟାରଣ୍ୟରେ ଛଡ଼ାଯିବା ନେଇ ବନ ବିଭାଗର ସୂଚନା।